ରୋପରେ ଏବେ ଚାଲିଲୁ କୋଉଠିକି? ଚଣ୍ଡୀ ଦେବୀ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ପଳେଇଲା। ରହିଯା ରହିଯା ରହିଯା, ନା ନା, ଏଠି ନଟଖଟ ନାହିଁ, ଏଠି ନଟଖଟ ନାହିଁ।
କଣ ଦେଖାଯାଉଛି ଲୋ? ବାପରେ, ପାହାଡ଼ ଗୁଡ଼ା ଦେଖିଲେ।
ଏମିତି।
ଦେଖୁଛ, ଏ ତଳକୁ ଦେଖିଲେ ଡରିବ।
ଡରିବ କ'ଣ? ତଳେ ବି ତାଙ୍କ ସେଫ୍ଟି ପାଇଁ ସେମାନେ ବନେଇଛନ୍ତି। ତଳେ ଦେଖ, ଜାଲି କେମିତି ବନେଇଛନ୍ତି। କିନ୍ତୁ ପୁରା ବାମ୍ଫ ଧୂଆଁ, କିଛି ଦେଖା ହେଇଯାଉନି ରୋପରେ କିଛି, ମାନେ ପୁରା ଧୂଆଁ ଦେଖା ଯାଉଥିଲା। ମାନେ ଦେଖନ୍ତୁ ଋଷି ବାବା, ଋଷି ବାବା ରୋପରେ ମଜା।
ତମେ ଛୁଆକୁ ଗୋଟେ ହାତରେ ଭଲରେ ଧର, ଏଇଟା ଧରିଛି, ତମେ ହାତ ପକେଇକି ଧର।
ଏବେ ଯାଉଛୁ ଚଣ୍ଡୀ ଦେବୀ ଆଉ ହେଉଛି ଅଞ୍ଜନୀ ଦେବୀଙ୍କୁ ଦର୍ଶନ ପାଇଁ। ଲୋ ପାହାଡ଼, ମୋ ପୁଅ ନିଜେ ଯିବ। ଚା ଚା। ଲୋ ମାଲୋ, ସେ ଉଠି ପାରୁନି। ଆଚ୍ଛା, ଯାଇପାରୁନି। ଆଚ୍ଛା, ହଁ, ଚା। ଯାଉଛୁ ଏବେ ଦର୍ଶନ ପାଇଁ ଚଣ୍ଡୀ ଦେବୀଙ୍କର। ପୁଅ ଯାଉଛି ପଛରେ।
ଯା ଯା ଯା। ଦେଖ, ମୋ ପୁଅ ଗଲା। ଚାଲ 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 ଚାଲ।
ସେ ଧୀରେ ଧୀରେ ଯିବ, ସେ ତାର ଧୀରେ ଧୀରେ ଯିବ, ସେ ତାର ଧୀରେ ଧୀରେ ଯିବ। ଚଢ଼ି ଚଢ଼ି ହେଲା। ନାଇଁ, ଛାଡ଼ିଦିଅ ଛାଡ଼ିଦିଅ, ଯାଉ ଦି ଚାରିଟା ପାହାଚ ତ ଆଉ ଚାଲ।
ପୁଅ, ତୁ ଚକୋଲେଟ ମତେ ଦେ ଗଲା।
ବହୁତ, ଚାଲ ଚାଲ। ସରିଗଲା ଦର୍ଶନ, ବାସ୍। ହଁ, ଚଣ୍ଡୀଙ୍କର ଦର୍ଶନ ସରିକି ଏବେ। ଆସିଲା ଏବେ ଋଷିକେଶ ବାହାରିଗଲୁ। ହୋଟେଲ ବି ଏଠୁ ଛାଡ଼ିଲୁ, ସେଠୁ ନେଇକି ରାତିରେ ରହିବୁ। ଚାଲନ୍ତୁ ଏବେ ଯିବା। ଜିନିଷପତ୍ର ଗାଡ଼ିରେ ପ୍ୟାକ୍ କରିଦେଲୁ, ଏଠୁ ହୋଟେଲ ଛାଡ଼ିଗଲୁ। ଏଠି ଋଷିକେଶ ଯିବୁ ଆମେ ଏବେ। ବାହାରିଲୁ, ଏଠି ଆମର ଗାଡ଼ି ଥୁଆ ହେଇଯାଇଛି। ହଁ, ଲୋଡ଼ କର ଏଇଠି, ଧର ଏଇଟା।
ପଡ଼ିଯିବ ପଡ଼ିଯିବ।
ତମେ ଏଇ ଦୁଇଟା ରାସ୍ତା ଉପରେ ଥୋଇଦେଲନି।
ହଁ, ପଡ଼ିଯିବ ବାବା, ତାକୁ ଦେଖୁ ଦେଖ।
ଚલો।
ଏଇଥିରେ କାହା ଚାମଚ ଏଥିରେ ନାହିଁ।
ଶିବ, ଏଇଥିରେ ଛୋଟ ଚାମଚ ଅଛି, ତିନି ଚାରିଟା ଅଛି, ଛୋଟ ଚାମଚ ଝିଅର ଥିବ।
ଏଇଟା ଝିଅ ଚାମଚ।
ଏଇଠି ଗୀତ ବାଜୁଛି ଗାଡ଼ିରେ, ସେଥିପାଇଁ ମୁଁ ଭଏସ୍ରେ କହିଦେଇଛି ଆଉ ଭଏସ୍ର ଭିଡ଼ିଓ। ଏଠି ଆମେ ଫାଷ୍ଟ ହୋଟେଲ ଛାଡ଼ିଲୁ ହରିଦ୍ୱାରରୁ, ସେଠି ଯାଇକି ଋଷିକେଶ ଯିବୁ। ଫାଷ୍ଟ ହୋଟେଲ ନେଇଯିବୁ, ସେଠି ହୋଟେଲ ନେଇକି ରହିଲା ପରେ ଆମେ ଯିବୁ ଦେଖିବା ପାଇଁ ଗଙ୍ଗା ଆଳତି ଫାଷ୍ଟ ତ୍ରିବେଣୀସଙ୍ଗରେ। ସେଠି ଆମେ ହରିଦ୍ୱାରରେ ଦେଖିପାରିନଥିଲୁ, ଲେଟ୍ ହେଇଯାଇଥିଲା। ଏଠି ଦେଖିବୁ ଋଷିକେଶରେ ଗଙ୍ଗା ଆଳତି ଫାଷ୍ଟ। ତାପରେ ଗଙ୍ଗା ଆଳତି ଦେଖି ସାରିଲା ପରେ କୁଆଡ଼େ କୁଆଡ଼େ ମନ୍ଦିର ବୁଲୁଛୁ ଆପଣମାନଙ୍କୁ ଦେଖେଇବୁ। ଫାଷ୍ଟ ଚାଲନ୍ତୁ, ସେଠି ଆମେ ଫାଷ୍ଟ ରୁମ୍ ନେଇକିନା ରହିଯିବା। ତାପରେ ମୁଁ ଆପଣମାନଙ୍କୁ କୁଆଡ଼େ ଯାଉଛୁ, କ'ଣ କରୁଛୁ ସବୁ ଦେଖେଇବି। ଆଉ ଗାଡ଼ିରେ ତ ବହୁତ ମଜାମସ୍ତି ହେଉଛି ଏବେ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ବୁଲାବୁଲି କରିବା ପାଇଁ। ଆଉ ଆମେ 3 ଦିନ ପାଇଁ ଆସିଛୁ, 4 ଦିନ ଦିନ ରିଟର୍ଣ୍ଣ କରିବୁ। ନାଇଁ, 2 ଦିନ ବୁଲି, 3 ଦିନ ବୁଲିକି 3 ଦିନ ଦିନ ହିଁ ରିଟର୍ଣ୍ଣ କରିବୁ। 2 ଦିନ ରହିବୁ, 3 ଦିନ ଦିନ ରିଟର୍ଣ୍ଣ କରିବୁ। ଏବେ ଫାଷ୍ଟ ଆମେ ଆସିକି ଏବେ ପହଞ୍ଚି ତ ଗଲୁଣି ସେଇ ଜାଗାରେ। ଫାଷ୍ଟ ଏବେ ହୋଟେଲ ଚାଲନ୍ତୁ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଆମେ ଆସିକି ପହଂଚିଗଲୁ ଏଠି। ଏଇ ରୁମ୍ଟା ନେଇଗଲୁ ଆଉ ବହୁତ ବଢ଼ିଆ ରୁମ୍ ଅଛି ଏଠି। ରିଷି ବାବାଙ୍କୁ ଦେଖନ୍ତୁ, ସେ ଆସୁ ଆସୁ ତାଙ୍କ ଖେଳ ଷ୍ଟାର୍ଟ ହେଇଗଲା। ସେଠୁ ରୁମ୍ ଛାଡ଼ିକି ପଳେଇ ଆସିଲୁ ହରିଦ୍ୱାରରୁ, କାମ ସରିଗଲା। ଏଠି ଆସି ଋଷିକେଶ ଏବେ ପଳେଇ ଆସିଲୁ। ଋଷିକେଶ ରାମ ଝୁଲା, ଲକ୍ଷ୍ମଣ ଝୁଲା, ଏଠି ବୁଲି ବୁଲାକିନା ପୁଣି କ'ଣ ସବୁ ମନ୍ଦିର ଅଛି, ବୁଲି ବୁଲାକିନା ପୁଣି ବାହାରିଯିବୁ କାଲି ସକାଳୁ। 3 ଦିନ ପାଇଁ ଆସିଛୁ, 3 ଦିନ ପରେ ପୁଣି ବାହାରି ଯିବୁ ଆମେ ଏଠୁ। ଚାଲନ୍ତୁ, ଫାଷ୍ଟ ଫ୍ରେଶ୍ ହେଇକିନା ପୁଣି ବୁଲିବା ପାଇଁ ବାହାରି ଯିବା। ଖାଇବା ପୁଣି ମଗେଇବୁ, ଖାଇନୁ, ରାତି ଦିନ 3ଟା 4ଟା ହେଇଗଲାଣି। ଆଉ ଚାଲନ୍ତୁ, ତାକୁ ଫାଷ୍ଟ ଖାଇ ଦେଇକିନା ପୁଣି ବୁଲିବାକୁ ଯିବା। ଏଠି ଟିଭି ଲାଗିଛି, ଏଠି ଦେଇଛି ଖାଇବା ପାଇଁ ସୋଫା, ବଢ଼ିଆ ଅଛି ରୁମ୍, କିଛି ଅସୁବିଧା ନାହିଁ। ଆଉ ତାଙ୍କ ରୁମ୍ଟା ମୁଁ ସେପଟେ ଦେଖେଇ ଦେଉଛି ଆପଣମାନଙ୍କୁ।
मेनू कार्ड है।
ଏଠି ବାଲକୁନିଟା, ଏଇଟା ତାଙ୍କର ଆଉ ଗୋଟେ ରୁମ୍ ସେମାନେ ନେଇଛନ୍ତି।
कहाँ का है भाई? उड़ीसा का है क्या?
ମିରର ଅଛି ତାଙ୍କର। ଚାଲ।
क्या हम लोग उड़ीसा का है क्या?
ଇଲୋ ମାଲୋ, ଇଲୋ ମାଲୋ।